ପ୍ରବନ୍ଧ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ। ପ୍ରାବନ୍ଧିକ ପଣ୍ଡିତ ନୀଳକଣ୍ଠ ଦାସ। This man is freed from servile bands of hope to rise, or fear to fall, Lord of himself though not of lands, and having nothing yet hath all. Sir H. Wotton. ବର୍ତ୍ତମାନ ଦୁର୍ଦ୍ଦଶାଗ୍ରସ୍ତ, କୁସଂସ୍କାର ବିଜଡ଼ିତ, ପରଦାନତ, ଲାଞ୍ଛିତ ଓ ଆଳସ୍ୟ ସର୍ବସ୍ୱ ଭାରତର ମୌଳିକ ଶକ୍ତିସମ୍ପନ୍ନ ପୁରୁଷର ଆବିର୍ଭାବ ଉପନ୍ୟାସ ପରି ପ୍ରତୀୟମାନ ହୁଏତ, ମାତ୍ର ମହାତ୍ମା ଚନ୍ଦ୍ରଶେଖର ଭାରତର ଅନୁନ୍ନତତମ ପ୍ରଦେଶ ଉତ୍କଳରେ ଗଭୀର ପ୍ରଳୟାନ୍ଧକାର ମଧ୍ୟରେ ପ୍ରଚଣ୍ଡ ଜ୍ୟୋତିଷ୍କଣା ସଦୃଶ ଆବିର୍ଭୂତ ହୋଇଥିଲେ। 1835 ଖ୍ରୀଷ୍ଟାବ୍ଦରେ ଯେତେବେଳେ ପାଶ୍ଚାତ୍ୟ ସଭ୍ୟତାର କ୍ଷୀଣ ଜ୍ୟୋତି ସୁଦ୍ଧା ଉତ୍କଳବାସୀଙ୍କ ସମ୍ପୂର୍ଣ୍ଣ ଅବିଦିତ ଥିଲା, ସେହି ଘୋର ତମସାଚ୍ଛନ୍ନ କାଳରେ ପାର୍ବତ୍ୟ ଖଣ୍ଡପତନ ରାଜ୍ୟର ରାଜପୁରରେ କ୍ଷଣଜନ୍ମା ଚନ୍ଦ୍ରଶେଖର ରାଜାଙ୍କର କନୀୟାନ୍ ପୁତ୍ର ରୂପରେ ଅବନୀମଣ୍ଡଳରେ ଅବତୀର୍ଣ୍ଣ ହେଲେ। ଅହୋ ଈଶ୍ୱରେଚ୍ଛା କି ଅଦ୍ଭୁତ ଗତି! ବୋଧହୁଏ ପ୍ରକୃତି ତାର ବରପୁତ୍ର ଭାରତବାସୀର ସ୍ୱତହୀନତାରେ ମର୍ମାହତ ହୋଇ ଦୃଷ୍ଟାନ୍ତଦ୍ୱାରା ଶକ୍ତିର ପୁନଃସଞ୍ଚାର ନିମନ୍ତେ ଅସମ୍ଭବ ସାଧନରେ ପ୍ରବୃତ୍ତ ହେଲା କିମ୍ବା ଏହା ବରାହ ଭାସ୍କରାଦି ନିର୍ମାଣରୁ ଉଦ୍ଭୂତ ପ୍ରଧାନ ଉପାଦାନର ପ୍ରାକୃତିକ ବିକାଶ ମାତ୍ର। ବର୍ତ୍ତମାନ ଶକ୍ତିଗ୍ରହଣରେ ଦେଶର ଔଦାସୀନ୍ୟ ହୃଦୟଙ୍ଗମ କଲେ। ଏହି ଦ୍ୱିତୀୟ ମୀମାଂସା ହିଁ କ୍ରମଶଃ ଜୀବନର ମହାଲକ୍ଷ୍ୟ ସାଧନ ଦିଗକୁ ଆକୃଷ୍ଟ ହେବାକୁ ଲାଗିଲେ। ଅନ୍ତର୍ନିହିତ ଦିବ୍ୟତେଜ ରାଜପ୍ରାସାଦର ବିଶାଳ ସୁଖ ଭେଦକରି ଅଚିରେ ପ୍ରତିଭାତ ହେଲା। ଆହା, ଉତ୍କଳର କି ଦୁର୍ଗତି! ଅଙ୍ଗୁଳି ନିର୍ଦ୍ଦେଶ କରି ଉନ୍ନତି ପଥ ଦେଖାଇଲେ ହେଁ ତାର ଚକ୍ଷୁନିମୀଳନ ହେବାକୁ ନେଇ। ସେ ଯାହାହେଉ, ଚନ୍ଦ୍ରଶେଖର ଶୈଶବାବସ୍ଥାରେ ମହାତ୍ମାଙ୍କର କୌଣସି ବିଶେଷ ଲକ୍ଷଣ ଦେଖାଯାଇ ନ ଥିଲେ। କିନ୍ତୁ ବାଲ୍ୟଜୀବନରେ ପଦାର୍ପଣ କରିବା ମାତ୍ରକେ ଅଦ୍ଭୁତ ଦୈବନିବନ୍ଧନରେ ଭବିଷ୍ୟତ ମହାତ୍ମାର ବିମଳ ଆଭାସ ପ୍ରଦାନ କଲା। କ୍ରମଶଃ ତାଙ୍କ ମନ ବିଶ୍ୱବୈଚିତ୍ର୍ୟରେ ଅଭିଭୂତ ହେଲା। ଜ୍ୟୋତିର୍ଜଗତ ଅବଲୋକନପୂର୍ବକ ବ୍ରହ୍ମାଣ୍ଡର ପ୍ରକାଣ୍ଡତ୍ୱ ଓ ନିୟନ୍ତ୍ରତା ଚିନ୍ତା କରୁ କରୁ ତାଙ୍କ ହୃଦୟତନ୍ତ୍ରୀ ଛିନ୍ନ ହେବାକୁ ଲାଗିଲା। ବୟସ ବୃଦ୍ଧି ସହିତ ସେ ଯେଉଁ ଜ୍ଞାନପିପାସାର ତୃପ୍ତି ଆଶା କରୁଥିଲେ, ତାହା ବିସ୍ମୟ ସଙ୍ଗେ ସଙ୍ଗେ ଉତ୍ତରୋତ୍ତର ବୃଦ୍ଧି ପ୍ରାପ୍ତ ହେଲା ଓ କିଶୋରାବସ୍ଥା ଅତିକ୍ରମ ନ କରୁଣୁ ସେ ସୃଷ୍ଟିର ମହୀୟସୀ ଲୀଳାର ତତ୍ତ୍ୱାନୁସନ୍ଧାନରେ ପ୍ରବୃତ୍ତ ହେଲେ। ସେ ଅତି ଅଳ୍ପ ବୟସରେ ପାଠଶାଳାର ଶିକ୍ଷା ସମାପନ କରି ଦକ୍ଷିଣାଞ୍ଚଳରେ କେତେଦିନ ପାଇଁ ସଂସ୍କୃତ ଶିକ୍ଷା କରିଥିଲେ। କିନ୍ତୁ ସେହି ଅଳ୍ପ ସମୟ ମଧ୍ୟରେ ଉକ୍ତ ଭାଷାର ପାରଦର୍ଶିତା ଓ ଶ୍ଲୋକ ରଚନାରେ ଆଶାତୀତ ବିଚକ୍ଷଣତା ଲାଭ କରିଥିଲେ। ତତ୍ପରେ କେତେକ ବର୍ଷ ଗଭୀର ଚିନ୍ତା ସହକାରେ ଅଳଙ୍କାର, ନ୍ୟାୟଶାସ୍ତ୍ର ଓ ଆୟୁର୍ବେଦ ଅଧ୍ୟୟନ କରିଥିଲେ। ଏହିଠାରେ ସେ ଲକ୍ଷ୍ୟଭ୍ରଷ୍ଟ ହେବାକୁ ବସିଥିଲେ ବୋଲିବାକୁ ହେବ। ପ୍ରତିଭା ପକ୍ଷରେ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଗୁରୁତର ପ୍ରତିବନ୍ଧକ ହୁଅନ୍ତା ନାହିଁ ସତ, ମାତ୍ର ଭଗବାନଙ୍କର ତାହା ଅଭିପ୍ରାୟ ନ ଥିଲା। ଯେଉଁ ପ୍ରଶସ୍ତ କାର୍ଯ୍ୟକ୍ଷେତ୍ର ମହାସତ୍ୟର ଆବିଷ୍କ୍ରିୟା ତାଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ ଥିଲା, ତାହା ଯେପରି ଦୈବ ଇଙ୍ଗିତରେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲା। ଜଣେ ପ୍ରଧାନ ଗ୍ରନ୍ଥକାର W. Thayer in Life of B. Franklin କହିଛନ୍ତି, "In families destined at length to give birth to an industrious individual nature seems sometimes to make an easy essay of her power with that material, before producing the consummate specimen." ଅର୍ଥାତ୍ ଯେଉଁ ବଂଶରେ ଜ୍ଞାନର ବିଭାଗ ବିଶେଷରେ ମହାଶକ୍ତିଧର ପୁରୁଷ ଆବିର୍ଭୂତ ହେବାର ଭଗବାନଙ୍କର ଅଭିପ୍ରାୟ ହୁଏ, ସେହି ବଂଶର ପରୀକ୍ଷା ସ୍ୱରୂପ କିୟତ୍ ପୂର୍ବରୁ ଜ୍ଞାନର ସେହି ବିଭାଗରେ ଅଳ୍ପ ଶକ୍ତିଧାରୀ ଲୋକର ଜନ୍ମ ହୁଏ। ଏହି ଐଶ୍ୱ ନିର୍ଣ୍ଣୟର ପ୍ରଭାବରେ ରାଜପୁତ୍ର ଚନ୍ଦ୍ରଶେଖରଙ୍କ ପିତୃବ୍ୟ ଜ୍ୟୋତିଷ ଶାସ୍ତ୍ରରେ କିଞ୍ଚିତ୍ ବିଭୂତି ଲାଭ କରିଥିଲେ।
ବର୍ତ୍ତମାନ ଭ୍ରାତୃସୁପୁତ୍ରକୁ ଉପଯୁକ୍ତ ଦେଖି ସେ ଶିକ୍ଷା ନିମନ୍ତେ ନିଜର ବିଦ୍ୟା ତାଙ୍କ ସମକ୍ଷରେ ସ୍ଥାପନ କଲେ। ଚନ୍ଦ୍ରଶେଖରଙ୍କ ଅନ୍ତର୍ନିହିତ ଶକ୍ତିର ବିକାଶ ଉପାଦାନ ଦୈବନିବନ୍ଧରେ ହସ୍ତଗତ ହେଲା। ସେ ସ୍ୱୀୟ ସ୍ୱଭାବସିଦ୍ଧ ଶ୍ରଦ୍ଧା ଓ ଶ୍ରମବଳରେ ଅତି ଅଳ୍ପଦିନ ମଧ୍ୟରେ ପିତୃବ୍ୟଙ୍କ ନିକଟରେ ପାଠ ସମାପନ କଲେ। ପିତୃବ୍ୟ ତତ୍କାଳୀନ ଜ୍ୟୋତିର୍ବିଦମାନଙ୍କ ମଧ୍ୟରେ ଖ୍ୟାତିମାନ ଥିଲେ ସତ, ମାତ୍ର ତାଙ୍କର ଶିକ୍ଷା ପ୍ରାୟଶଃ ଫଳିତ ଜ୍ୟୋତିଷ ସୀମା ଲଙ୍ଘନ କରି ନ ଥିଲା। କିନ୍ତୁ ଭଗବଦ୍ ବିନିର୍ଦ୍ଦେଶ ଲକ୍ଷ୍ୟଚ୍ୟୁତ ହେବାର ନୁହେଁ। ତେଣୁ ଅଦ୍ଭୁତ ବିଧିବିଧାନରେ କ୍ଷେତ୍ରଗୁଣରେ ସେହି ସାମାନ୍ୟ ଫଳିତ ଜ୍ୟୋତିଷ ଶିକ୍ଷା ଚନ୍ଦ୍ରଶେଖରଙ୍କଠାରେ ପରିବର୍ତ୍ତିତ ହୋଇ ଗ୍ରହ ଜଗତର ସ୍ଥିତି ଗତି ସମ୍ବନ୍ଧୀୟ ମହାତତ୍ତ୍ୱ ଆବିଷ୍କାରର ମୂଳ ସ୍ଥାପନ କରିଥିଲା। କ୍ରମଶଃ ପ୍ରକାଣ୍ଡ ବିଶ୍ୱର କ୍ରିୟାକଳାପ ଦେଖି ତାଙ୍କ ହୃଦୟ ଅସ୍ଥିର ହେବାକୁ ଲାଗିଥିଲା ଓ ସେହି ସମୟରୁ ସେ ଅନନ୍ୟମନା ହୋଇ ଅନନ୍ତ ନାକ୍ଷତ୍ରିକ ଜଗତର ତତ୍ତ୍ୱ ଆବିଷ୍କାର ନିମନ୍ତେ ଜଟିଳ ଗବେଷଣା ଓ କଠୋର ଅଧ୍ୟବସାୟର ଚିର ଆଶ୍ରୟ ଗ୍ରହଣ କଲେ। ସୁତରାଂ ପୂର୍ଣ୍ଣ ଯୌବନର ବିକାଶ ନ ହେଉଣୁ ଅତିରିକ୍ତ ମାନସିକ ପରିଶ୍ରମ ଓ ଶାରୀରିକ ଅତ୍ୟାଚାର ଅକାଳରେ ତାଙ୍କର ବହୁ ସମୟ କ୍ଷୟ କରି ପକାଇଲା। ଅନନ୍ତ ଶୂନ୍ୟ ମଧ୍ୟରେ ଅବସ୍ଥିତ କୋଟି କୋଟି ଜ୍ୟୋତିର୍ମୟ ଭୁବନ ଅବଲୋକନ କରି ତାଙ୍କର ତରୁଣ ହୃଦୟ କିପରି ଗୋଟିଏ ଅଦ୍ଭୁତ ଭାବରେ ଉଚ୍ଛ୍ୱସିତ ହୋଇଉଠିଲା। ସେ ଦେଖିଲେ ଯେପରିକି ଗଭୀର ତତ୍ତ୍ୱରାଶି ସମାକୀର୍ଣ୍ଣ ତ୍ରିଭୁବନ ତାଙ୍କ ସମକ୍ଷରେ ଦେଦୀପ୍ୟମାନ। ଆନ୍ତରିକ ପ୍ରତିଜ୍ଞାରେ ଜୀବନର ମହାଲକ୍ଷ୍ୟ ସ୍ଥିର ହେଲା। ପ୍ରକୃତି ତାହାର ଉପଯୁକ୍ତ ସନ୍ତାନକୁ ଅଭିପ୍ରେତ କର୍ମକ୍ଷେତ୍ରରେ ସ୍ଥାପନ କରି ନିରୁଦ୍ବେଗ ହେଲା। କିନ୍ତୁ ଆହା! ଋଷିପ୍ରାଣ ଚନ୍ଦ୍ରଶେଖର ଦିନକ ପାଇଁ ସୁଦ୍ଧା ମନରେ ଭାବି ନ ଥିଲେ ଯେ ସେ ଜୀବନରେ କୌଣସି ମହୋଦ୍ଦେଶ୍ୟ ସାଧନର ପଥ ଅନୁସରଣ କରୁଅଛନ୍ତି। କାମନା ବିରହିତ ସାଧୁ ଅଧ୍ୟବସାୟ ଚାହୁଁ ଚାହୁଁ କ୍ରମଶଃ କଠୋରତର ହୋଇଉଠିଲା। ରାତ୍ରିରେ ଜ୍ୟୋତିର୍ଜଗତ ପରିଦର୍ଶନ କଲାବେଳେ ବିରାମଦାୟିନୀ ନିଦ୍ରାଦେବୀ ସ୍ୱେଚ୍ଛାରେ ଅପସାରିତ ହେଲା। ଦିବାଭାଗର ଶାସ୍ତ୍ରାଲୋଚନା ଓ ରାତ୍ରିରେ ଦୃକ୍ସିଦ୍ଧି ଜ୍ଞାନ ଅର୍ଜନ କରିବାରେ ଅଧ୍ୟବସାୟର ଅବସର ନ ଥିଲା। ପୁଣି ଉଭୟତ୍ର ଲେଶମାତ୍ର ସାହାଯ୍ୟ ବିରହିତ ଥିବାରୁ ପରିଶ୍ରମର ତୀବ୍ରତା ଅନ୍ତତଃ ଅଧିକ ଥିଲା, ଏକଥା ବୋଲିବା ବାହୁଲ୍ୟ ମାତ୍ର। ଏଣୁ ତାହା ପ୍ରକୃତିର ଅସହ୍ୟ ନ ହୁଅନ୍ତେ ପ୍ରଥମେ ଅଜୀର୍ଣ୍ଣ ପରେ ଶୂଳରୋଗର ଆକାର ଧାରଣ କରି ତାଙ୍କ ଜୀବନର ଚିର ସହଚର ହେଲା। କିନ୍ତୁ କୌଣସି ପ୍ରକାରେ ସେ ଅଦମ୍ୟ ଉଦ୍ୟମରୁ ପ୍ରତିହତ ହେଲେ ନାହିଁ। ସ୍ୱାସ୍ଥ୍ୟ ଚିନ୍ତା ଜଳାଞ୍ଜଳି ଦେଇ ମଧ୍ୟ ସେ କୌଣସି ପ୍ରକାରେ କଠୋର ମାନସିକ ଶ୍ରମ ଓ ରାତ୍ର ଜାଗରଣରୁ ବିରକ୍ତ ହୋଇ ନ ଥିଲେ। କାରଣ ଐଶ ପ୍ରେରଣାରେ ପ୍ରବର୍ତ୍ତିତ କର୍ମଯୋଗୀକୁ ଉଦ୍ଦେଶ୍ୟ ପଥରୁ ବିଚଳିତ କରିବା ସାମାନ୍ୟ ସାଂସାରିକ ବା ଶାରୀରିକ ବାଧାବିଘ୍ନର ଶକ୍ତି ନାହିଁ। ପଠନ ଓ ପରିଦର୍ଶନର ବୃଦ୍ଧି ସଙ୍ଗେ ସଙ୍ଗେ ପ୍ରତିଭାର ବିକାଶ ହେବାକୁ ଲାଗିଲା। ସେ ପ୍ରାଚୀନ ଗ୍ରନ୍ଥ ଲିଖିତ ବିଷୟ ସଙ୍ଗେ ପରିଦର୍ଶନର ପ୍ରଭେଦ ଦେଖି ଓ ତଜ୍ଜନିତ ଅସୁବିଧା ସ୍ୱୀୟ ଦେବପ୍ରାଣରେ ଉପଲବ୍ଧି କରି ତାହାର ଅପନୋଦନ ନିମନ୍ତେ ପ୍ରାୟ ଷଡ଼ବିଂଶ ବର୍ଷ ବୟସରେ ଲେଖନୀ ଧାରଣ କଲେ ଓ ଯେଉଁ ସିଦ୍ଧାନ୍ତ ଦର୍ପଣ ଆଜି ସ୍ୱଦେଶରେ ଅନ୍ଧକାର ଭେଦ କରି ଦୂରଦେଶରେ ପ୍ରଭାବ ବିସ୍ତାର କରୁଅଛି, ଯାହାର ଅମୃତ ଆସ୍ୱାଦନ ଜ୍ୟୋତିଷ ଜଗତରେ ମହାକୋଳାହଳର ସୂତ୍ରପାତ କରିଅଛି ଓ ଯହିଁରେ କବିତ୍ୱ, ପାଣ୍ଡିତ୍ୟ ଓ ଅଦ୍ଭୁତ ନବ ଆବିଷ୍କାରର ପ୍ରକାଶ ଦେଖି ମୋକ୍ଷମୂଳର ପ୍ରମୁଖ ଗୁଣୀମଣ୍ଡଳ ମୋହିତ ହୋଇଅଛି, ତାହା ସେହି ଲେଖନୀ ପ୍ରସୂତ। ଏହା ସମାପ୍ତ ହେବା ପୂର୍ବରୁ ସେ 63 ବର୍ଷ ଅତିକ୍ରମ କରିଥିଲେ। କିନ୍ତୁ ରୋଗର ଭୀଷଣ ଯନ୍ତ୍ରଣା ତାଙ୍କ ଦେହରେ ଏହି ମଧ୍ୟଯୌବନରେ ଜରାର ବିକାଶ ଆରମ୍ଭ କରିଥିଲା। ଶରୀର କ୍ରମଶଃ କ୍ଷୀଣତର ହେବାକୁ ଲାଗିଲା ଓ 45 ବର୍ଷ ଅତିକ୍ରମ ନ କରୁଣୁ ତାଙ୍କର ଶରୀରରେ ବାର୍ଦ୍ଧକ୍ୟ ଲକ୍ଷଣ ସୁସ୍ପଷ୍ଟ ରୂପେ ପ୍ରକଟିତ ହୋଇଥିଲା। ତଥାପି ପରିଦର୍ଶନ ପାଇଁ ରାତ୍ରି ଜାଗରଣ ଆବଶ୍ୟକ ହେଲେ ସେ ତହିଁରୁ ମୁହୂର୍ତ୍ତକ ପାଇଁ ବିରତ ହେଉ ନ ଥିଲେ। ଅବସର ଲୋଲୁପ ଦୁର୍ବଳ ଶରୀରକୁ କୌଣସି ସ୍ତବ ବା ତଦନୁରୂପ ଦ୍ରବ୍ୟରେ ଦୃଢ଼ୀଭୂତ ରଖି ଊର୍ଦ୍ଧ୍ୱଦୃଷ୍ଟି ଅବଲମ୍ବନ କରିବା ତାଙ୍କ ପରିଦର୍ଶନର ପ୍ରଧାନ ଚିହ୍ନ ଥିଲା।
ଧନ୍ୟ ସାଧୁପ୍ରାଣ, ଧନ୍ୟ ଅଧ୍ୟବସାୟ, ଧନ୍ୟ ତ୍ୟାଗସ୍ୱୀକାର, ଧନ୍ୟ ସତ୍ୟସ୍ପୃହା! ପ୍ରାଣହୀନ ଉତ୍କଳ ତଥା ଭାରତର ପ୍ରାଙ୍ଗଣରେ କି ଅପୂର୍ବ ଅଭିନୟ! ଏହାହିଁ ମହାତ୍ମାର ପରିଚାୟକ। ଏଥିରେ ଚକ୍ଷୁର ଅନ୍ତରାଳରେ ବିଶ୍ୱପ୍ରେମର ସତ୍ତା ସମ୍ୟକ୍ ବିଦ୍ୟମାନ ହୋଇ ରହିଅଛି। ଏହା ଜାତିର ଜୀବନଶକ୍ତି ସଞ୍ଚାର କରେ। ଏହା ଆମର ଅମର ଓ ମାନବାତ୍ମାର ସଦ୍ଗତିବିଧାୟକ। ଆହା! ଅଳସ ତମୋମୟ ଉଜ୍ଜ୍ୱଳରେ ଏତେ ଶକ୍ତିସଞ୍ଚାରିଣୀ ପ୍ରତିଭା ମଳିନ ହେଲା। ପ୍ରବୃତ୍ତିର ନିୟମ କିଏ ଅନ୍ୟଥା କରିବ? ବଂଶା ତରଳାସ୍ଥିତ ଅଗ୍ନି ଅନ୍ୟ ଦାହ୍ୟ ବସ୍ତୁ ଭିନ୍ନ କଦାପି ଉକ୍ତ ଭସ୍ମ ସଂଯୋଗରେ ପ୍ରକାଶିତ ହୁଏ ନାହିଁ କିମ୍ବା ଉକ୍ତ ଭସ୍ମରେ ତେଜୋବିକାଶ ସମ୍ଭବପର ନୁହେଁ। ସେହିପରି କର୍ମବୀର ଗୁଣଗ୍ରାହୀ ଆଚାର୍ଯ୍ୟ ଯୋଗେଶଂଦଶ ବିନା ସିଦ୍ଧାନ୍ତଦର୍ପଣ ଅରଣ୍ୟମାଳତୀର ଦଶା ଭଞ୍ଜିଥାନ୍ତା ବୋଲିବା ବାହୁଲ୍ୟ ମାତ୍ର। ଯେଉଁଠାରେ ଶକ୍ତି ସଞ୍ଚାର ସମ୍ଭବ, ସେଠାରେ ହୋଇଅଛି। ନିର୍ଜୀବ ଉତ୍କଳ ଭାଗ୍ୟରେ ସ୍ୱରୂପିତ ବୃକ୍ଷର ଫଳଭୋଗ ବିଧାତା ଲେଖିନାହାନ୍ତି। ସିଦ୍ଧାନ୍ତଦର୍ପଣ ସମାପ୍ତ। ବର୍ତ୍ତମାନ ପାଇଁ ତାଙ୍କର କର୍ମ ଶେଷ ହେଲା, ଆକାଙ୍କ୍ଷା ପୂର୍ଣ୍ଣ ହେଲା। କିନ୍ତୁ ହୃଦୟରେ ଯେଉଁ ଦିବ୍ୟ ସଞ୍ଜୀବ ଜ୍ଞାନପିପାସାର ବୀଜ ନିହିତ ଥିଲା, ତାହା କୌଣସି ପ୍ରକାରେ ହ୍ରସ୍ୱ ହେବାର ନୁହେଁ। ବୋଲାଯାଇଛି କି ସ୍ୱାସ୍ଥ୍ୟ କି ସୁବିଧା କାହାର ଅଭାବ ତାହାର ପ୍ରତିବନ୍ଧକ ନୁହେଁ। ଯହିଁ ନିମନ୍ତେ ତୃଷ୍ଣା ତାହାର ଅଭାବରେ ମାନବ ପ୍ରକୃତ ଅଭାବ ଅନୁଭବ କରେ। ସତ୍ୟର ସୀମା ନାହିଁ। ଗୋଟିଏ ସତ୍ୟ ପରେ ସ୍ପୃହା ଅପର ସତ୍ୟ ପ୍ରତି ସ୍ୱତଃ ପ୍ରଭାବିତ ହୁଏ। ତେଣୁ ସଂସାରରେ ତୃଷ୍ଣାର ପ୍ରଭାବ ନାହିଁ ଓ ଜ୍ଞାନ ପିପାସାର ତୃପ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ ଯେ, କେବଳ ଶାରୀରିକ ନୁହେଁ, ଅନ୍ୟାନ୍ୟ ନାନାବିଧ ସଂସାର ଯାତନାରେ ଜର୍ଜରିତ ହେବାରୁ ସାମନ୍ତ ଚନ୍ଦ୍ରଶେଖରଙ୍କ ପ୍ରତିଭାର ଅନ୍ୟ କୌଣସି ବିଶିଷ୍ଟ ଅଭିବ୍ୟକ୍ତି ଲକ୍ଷିତ ହୋଇ ନ ଥିଲା। ହେଲେହେଁ ସ୍ୱୀୟ ପିପାସାର ଶାନ୍ତି ନିମନ୍ତେ ସେ ଜୀବନର ଶେଷ ପର୍ଯ୍ୟନ୍ତ ନୀରବ ଶ୍ରମନିରତ ଥିଲେ। ଗଭୀର ଚିନ୍ତା ଓ କଠୋର ଅଧ୍ୟବସାୟାଦି ତାଙ୍କୁ କେବେହେଁ ପରିତ୍ୟାଗ କରି ଥିଲାନି। ପ୍ରତିଭାର ଦୀପ୍ତି ଗ୍ରାମରୁ ନିଜେ ଗ୍ରାମାନ୍ତରକୁ ଚାଳିତ ହେଲା ଓ ଅଚିରେ ଦୂରଦେଶରେ ପଣ୍ଡିତ ଶିରୋମଣି ମହେଶଚନ୍ଦ୍ର ନ୍ୟାୟରତ୍ନ ତାଙ୍କର ଅଶେଷ ଗୁଣାବଳୀର କଥା ଶ୍ରବଣ କରି ସାକ୍ଷାତ୍କାର ଲାଭ ନିମନ୍ତେ ତାଙ୍କ ପଲ୍ଲୀ ନିକଟକୁ ଆଗମନ କରିଥିଲେ। ସେ ଏହାଙ୍କ ଅଜ୍ଞାତ ମାହାତ୍ମ୍ୟ ମୁଗ୍ଧ ହୋଇ ଏହାଙ୍କ ମହୋପାଧ୍ୟାୟ ଉପାଧି ପ୍ରାପ୍ତିର ସୂତ୍ର କରିଥିଲେ ଏବଂ କେତେକ ବର୍ଷ ପରେ ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱତଃ ଆହୂତ ହୋଇ ଉକ୍ତ ଉପାଧିକୁ ଭୂଷିତ କରିଥିଲେ, ତେତେବେଳେ ସୁଦ୍ଧା ସେହି ସରଳ ଓ ଉଦାସୀନ ହୃଦୟରେ ଅହଙ୍କାର ଭାବ ଲେଶମାତ୍ର ସ୍ଥାନ ପାଇ ନ ଥିଲା। ସେ ମୁହୂର୍ତ୍ତକ ପାଇଁ ଆତ୍ମୋତ୍କର୍ଷ ଜ୍ଞାନରେ କଳୁଷିତ ହୋଇ ନ ଥିଲେ ଓ ଜୀବନର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଜନପଦ ସୁଲଭ ସାରଲ୍ୟରେ ବିଭୂଷିତ ଥିଲେ। ଆଧୁନିକ ସଭ୍ୟତାର ବାହ୍ୟାଡ଼ମ୍ବର ତାଙ୍କର ପବିତ୍ର ଆର୍ଯ୍ୟଜୀବନକୁ ବିନ୍ଦୁମାତ୍ର ସ୍ପର୍ଶ କରି ନ ଥିଲା। ଏଥିମଧ୍ୟରେ ସିଦ୍ଧାନ୍ତଦର୍ପଣ ପ୍ରକାଶକ କଟକ କଲେଜର ବିଜ୍ଞାନାଧ୍ୟାପକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ଚନ୍ଦ୍ର ରାୟ ସାମନ୍ତଙ୍କ ସଙ୍ଗେ ସାକ୍ଷାତ କରି ତାଙ୍କ ଗୁଣାବଳୀରେ ବିମୋହିତ ହୋଇଥିଲେ। ସେହି ସମ୍ବନ୍ଧରେ ଗୋଟିଏ ଗଳ୍ପ ସମସ୍ତଙ୍କୁ ସାମନ୍ତଙ୍କର ବିଶେଷ ପରିଚୟ ପ୍ରଦାନ କରିବ। ପରିଚୟର ପ୍ରଥମାବସ୍ଥାରେ ଯୋଗେଶବାବୁ ଗ୍ରହ ନକ୍ଷତ୍ରର ସ୍ଥିତିଗତି ସମ୍ବନ୍ଧତଃ ତାଙ୍କୁ କିଛି ଜିଜ୍ଞାସା କରିଥିଲେ। ମହାମହୋପାଧ୍ୟାୟ ଶୀଘ୍ର ତାଙ୍କ ଉଦ୍ଭାବିତ ବଂଶଯଷ୍ଟିର କ୍ଷୁଦ୍ର ଯନ୍ତ୍ର ନିର୍ମାଣ କରି ତାହା ସାହାଯ୍ୟରେ ପରିଦର୍ଶନପୂର୍ବକ ଅଦ୍ଭୁତ ପ୍ରତିଭା ଓ କୃତକାର୍ଯ୍ୟର ପରିଚୟ ସ୍ୱରୂପ ଯେଉଁ ଉତ୍ତର ପ୍ରଦାନ କରିଥିଲେ, ତାହା ଅଧ୍ୟାପକ ମହାଶୟଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। ସେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଯାହା ଦେଖିଥିଲେ, ସମସ୍ତଙ୍କ ଉତ୍ତର ତହିଁରୁ ଲେଶମାତ୍ର ଭିନ୍ନ ହୋଇ ନ ଥିଲା। ଏହି ଘଟଣାରେ ସାମନ୍ତ ସର୍ବପ୍ରଥମେ ଦୂରବୀକ୍ଷଣ ଯନ୍ତ୍ର ଦେଖିଥିଲେ। ସେ ଏଥିରେ ଥରେ ମାତ୍ର ଛଦ୍ମବିମ୍ବ ନିରୀକ୍ଷଣ କରି ଯୋଗେଶବାବୁଙ୍କୁ ଯନ୍ତ୍ରର ବିବର୍ଦ୍ଧିତ ଶକ୍ତିର ପରିମାଣ ଜିଜ୍ଞାସା କରିଥିଲେ ଓ ଉତ୍ତର ପରିବର୍ତ୍ତେ ନିଜେ ଅନୁମାନ କରିବାକୁ ଅନୁରୋଧ ହୋଇ ଯେଉଁ ଉତ୍ତର ପ୍ରଦାନ କରିଥିଲେ, ତାହା ସତ୍ୟର ଅତ୍ୟନ୍ତ ନିକଟବର୍ତ୍ତୀ ଥିଲା। ତାଙ୍କର ଗଗନଦର୍ଶନରେ ଏତାଦୃଶ ପାରଦର୍ଶିତା ଥିଲା ଯେ ଦୂରବୀକ୍ଷଣାଦି ଯନ୍ତ୍ରର ବିନା ସାହାଯ୍ୟରେ ଦୁଃସାଧ୍ୟ ଜ୍ୟୋତିର୍ଗଣନା ସେ ମୁକ୍ତ ନୟନରେ କରିବାକୁ ସର୍ବଦା ସମର୍ଥ ଥିଲେ।
ସେ ଯାହାହେଉ, ଦୂରବୀକ୍ଷଣ ପ୍ରଭୃତି ବିଜ୍ଞାନ ଅନ୍ୱେଷଣରେ ସାହାଯ୍ୟକାରୀ ଯନ୍ତ୍ରସବୁ ଦେଖି ସେ ବଡ଼ ଦୁଃଖ ପ୍ରକାଶ କରିଥିଲେ। କାରଣ ତାଙ୍କର ବିଶ୍ୱାସ ହେଲା ଯେ ସେ ଯୌବନାବସ୍ଥାରେ ଏସବୁର ସାହାଯ୍ୟ ପ୍ରାପ୍ତ ହୋଇଥିଲେ ଅଳ୍ପ ପରିଶ୍ରମରେ ଅଧିକ କାର୍ଯ୍ୟ କରିପାରିଥାନ୍ତେ। ତାହା ସ୍ୱାଭାବିକ କଥା। କିନ୍ତୁ ବହୁଦର୍ଶିତା ଦେଖାଇ ଦେଇଅଛି ଯେ ସାଧାରଣତଃ ମହାପୁରୁଷମାନେ ବାଧାବିଘ୍ନମୟ ସଂସାରର ପଙ୍କିଳ କାସାରରେ ପଦ୍ମପରି ପ୍ରତିଭାତ ହୁଅନ୍ତି। ଯାହାଠାରେ ଐଶ୍ୱର୍ଯ୍ୟ ଶକ୍ତି ନିହିତ ଅଛି, ଯେ କ୍ଷୁଧାତୃଷ୍ଣା ଭୋଗବାସନାଦି ପରିତ୍ୟାଗ କରି ଅନବରତ ସତ୍ୟ ଅନୁସରଣରେ ତତ୍ପର, ଅପ୍ରତିହନ୍ୟ ଜ୍ଞାନପିପାସା, ଅଧ୍ୟବସାୟ ଓ କ୍ଳେଶ ପୀଡ଼ିତ ବା ଅଜ୍ଞାନ ଜଡ଼ିତ ମାନବ ପ୍ରତି ଅନୁକମ୍ପା ଓ ସହାନୁଭୂତି ଯାହାର, ସେଇ ଅନ୍ତର୍ନିହିତ ଶକ୍ତିର ବହିଃପ୍ରକାଶ ସ୍ୱରୂପ ତାର ଗତିପଥରେ ଛାର ସାଂସାରିକ ଅସୁବିଧା କି ବାଧା ଜନ୍ମିପାରେ। ତଥାପି ଏ ସମସ୍ତ ସତ୍ତ୍ୱେ ଆମ୍ଭମାନଙ୍କର ପଶ୍ଚାତ୍ତାପର ଉଦୟ ହେଉଅଛି। ଜୀବନ ପଥରେ ସାଂସାରିକ ବିଘ୍ନରାଶି ଦ୍ୱାରା ମୁହୁର୍ମୁହୁଃ ପ୍ରତିହତ ହୋଇ ବୋଧହୁଏ ଆମ୍ଭେମାନେ ମହାପୁରୁଷଙ୍କ ମହତ୍ତ୍ୱର ଉପଲବ୍ଧିରୁ ବଞ୍ଚିତ ହେଉଅଛୁ। ମହାତ୍ମା ସମାଲୋଚନାର କ୍ଷମତା ମାନବବୁଦ୍ଧିର ଅତୀତ। ମହାତ୍ମାଙ୍କ କ୍ରିୟାକଳାପ ମାନବର ଅଗୋଚର। ଉଦାହରଣ ସ୍ୱରୂପ ବୋଲାଯାଇପାରେ ଯେ ଭଗବାନ ହୃଦୟରେ ଥାଇ ଗୋପନରେ ଯେଉଁ ପ୍ରେରଣା ଦିଅନ୍ତି, ତାହା କ୍ଷୁଦ୍ର ମାନବ ବୁଦ୍ଧିର ସୀମା ଲଙ୍ଘନ କରିଅଛି। ଗୃହର ଅନ୍ଧକାରମୟ କୋଣରେ ମହାତ୍ମା ଯେଉଁ ଚିନ୍ତାରେ ନିମଗ୍ନ ଥାଇ ଜଗତର ମହୋପକାର ସାଧନ ପାଇଁ ପ୍ରସ୍ତୁତ ହୁଅନ୍ତି, ତାହା ସ୍ୱଳ୍ପଜ୍ଞ ମାନବ କିପରି ଅବଗତ ହେବ? ସୁସମ୍ପନ୍ନ କାର୍ଯ୍ୟ ଦେଖିଲେ ମନୁଷ୍ୟ ତାକୁ ସରଳ ଓ ପ୍ରକୃତିପ୍ରସୂତ ମନେକରେ। ତାହା ଯେ ନିରତିଶୟ କଠୋର ସାଧନାର ଫଳ, ଏହା ତାହାର ସାଧାରଣତଃ ଧାରଣା ହୁଏ ନାହିଁ। ଚନ୍ଦ୍ରଶେଖର ଈଶ୍ୱର ପ୍ରେରିତ ଥିଲେ। ବାଧାବିଘ୍ନ ସମସ୍ତ ଅତିକ୍ରମ କରିବାକୁ ତାଙ୍କୁ ଶକ୍ତି ପ୍ରଦତ୍ତ ହୋଇଥିଲା। ବୋଧହୁଏ କେବଳ ଅଧ୍ୟବସାୟର ଉଦାହରଣ ପରିସ୍ଫୁଟରୂପେ ଜଗତକୁ ଦେଖାଇଦେବା ନିମନ୍ତେ ତାଙ୍କର କର୍ମପଥରେ ବାଧାବିଘ୍ନର ସୃଷ୍ଟି ହୋଇଥିଲା। ତେବେ ସାମନ୍ତ ଯେ ନିଜେ ଇତର ଲୋକ ପାଇଁ ଦୁଃଖ ପ୍ରକାଶ କରିଥିଲେ, ତାହାର କାରଣ ମହାତ୍ମା ନିଜେ ନିଜର ମାହାତ୍ମ୍ୟ ବିଷୟରେ ପ୍ରାୟଶଃ ଅନଭିଜ୍ଞ ଥାନ୍ତି। ତା ନ ହେଲେ ତାଙ୍କର ବିନୟ ସ୍ୱଭାବସିଦ୍ଧ ନ ହୋଇ ଛଳନା ମାତ୍ର ହୋଇପଡ଼ିବ। ଆତ୍ମକର୍ଷଣର ଜ୍ଞାନ ଦୃଢ଼ୀଭୂତ ହେଲେ ଅହଙ୍କାର ସ୍ୱତଃ ଉଦିତ ହୁଏ ଓ ପରିଶେଷରେ କର୍ମଯୋଗ ପ୍ରତିହତ ହେବାର ଆଶଙ୍କା ମଧ୍ୟ ବିଦ୍ୟମାନ। ବର୍ତ୍ତମାନ ସାମନ୍ତ ଜ୍ୟୋତିଷ ଜଗତରେ ଯେଉଁ ମହାପରିବର୍ତ୍ତନ ଘଟାଇଛନ୍ତି, ତାହା ସମ୍ବନ୍ଧରେ କିଛି କହିବା ଉଚିତ। ସେ ଯେଉଁ ସବୁ ନୂତନ ଆବିଷ୍କାର ସିଦ୍ଧାନ୍ତ ଦର୍ପଣରେ ପ୍ରକାଶ କରିଥିଲେ, ପୃଥିବୀର ସ୍ଥିରତା ଓ ସୂର୍ଯ୍ୟର ଗତି ହେତୁରୁ ଦିବାରାତ୍ରିର ପରିବର୍ତ୍ତନ ସେମାନଙ୍କର ଅନ୍ୟତମ ଅଟେ। ଏହା ବର୍ତ୍ତମାନ ବୋଧହୁଏ ଆଧୁନିକ ଶିକ୍ଷିତ ଯୁବକମାନଙ୍କଠାରେ ହଠାତ୍ ଉପହସିତ ହେବ। କିନ୍ତୁ ସେପରି ହେବାର କୌଣସି କାରଣ ନାହିଁ। ସେ ଏହି ମତ ଦୃଢ଼ରୂପେ ଧାରଣ କରି ଗ୍ରହ ନକ୍ଷତ୍ର ପ୍ରଭୃତିର ସ୍ଥିତିଗତି ସମ୍ବନ୍ଧୀୟ ତତ୍ତ୍ୱ ଓ ଚନ୍ଦ୍ର ସୂର୍ଯ୍ୟର ଗ୍ରହଣାଦି ସମସ୍ତ ସପ୍ରମାଣ କରି ଯାଇଅଛନ୍ତି। ଚନ୍ଦ୍ରଶେଖର ଯେଉଁସବୁ ଯୁକ୍ତି ଓ ପ୍ରମାଣ ଉପରେ ନିଜର ମତ ଗଠନ କରିଅଛନ୍ତି, ସେ ସବୁ ଯେ ତତ୍ତ୍ୱାନୁସନ୍ଧିତ୍ସୁ ପାଶ୍ଚାତ୍ୟ ପଣ୍ଡିତମାନଙ୍କର ଚିନ୍ତାରାଜ୍ୟରେ ଅନ୍ତର୍ଭୁକ୍ତ ହୋଇନାହିଁ, ତାହା ଆମ୍ଭେମାନେ କହୁନାହୁଁ। କିନ୍ତୁ ଏ କ୍ଷେତ୍ରରେ ସୃଷ୍ଟିର ଆଦିମ ମନୁଷ୍ୟ ସଦୃଶ ଥାଇ ସେ ଯେ କି ମହାପ୍ରତିଭାର ପରିଚୟ ଦେଇଛନ୍ତି, ତାହା ଏତେ କହିବା ତାତ୍ପର୍ଯ୍ୟ। ପୁଣି ସାମନ୍ତଙ୍କ ଯୁକ୍ତି ପ୍ରମାଣ ଏତେ ଦୃଢ଼ ଯେ ଆମୋଦରେ ଜ୍ୟୋତିଷ ଓ ଜ୍ୟୋତିଷୀ ଗ୍ରନ୍ଥର ପ୍ରଣେତା ଗଣିତ ବିଶାରଦ ଯୋଗେଶ୍ୱରବାବୁ ତାହା ଶୁଣି ପୃଥିବୀ ଓ ସୂର୍ଯ୍ୟର ସ୍ଥିତିଗତି ସମ୍ବନ୍ଧରେ ସନ୍ଦେହାପନ୍ନ ହେବାର ଶୁଣାଯାଏ। ଏସବୁ ଗଲା ତାଙ୍କର କର୍ମଭୂମି ପର୍ଯ୍ୟବେକ୍ଷଣ। ଯେଉଁ ଅଦ୍ଭୁତ ସଦ୍ଗୁଣାବଳୀରେ ବିଭୂଷିତ ହୋଇ ସେ ମାନବ ସଂସାରକୁ ଆପ୍ୟାୟିତ ଓ ମୋହିତ କରୁଥିଲେ, ତାହା ଅଧିକ ପ୍ରଶଂସ୍ୟ। ସମସ୍ତ ଶ୍ରେଣୀର ଲୋକଙ୍କ ପ୍ରତି ସମବ୍ୟବହାର ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ଆଚଣ୍ଡାଳ ମାନବ ତାଙ୍କ ଶ୍ରଦ୍ଧାର ପାତ୍ର ଥିଲେ। ମନୁଷ୍ୟ ମନରେ କଷ୍ଟ ଦେବାକୁ ସେ ମହାପାପ ଜ୍ଞାନ କରୁଥିଲେ। ସେ ଫଳିତ ଜ୍ୟୋତିଷର ସପକ୍ଷରେ ନଥିଲେ। ମାତ୍ର ଯେ କୌଣସି ଇତର ଲୋକ ଜନ୍ମ ପତ୍ରିକାର ଫଳାଫଳ ବିଷୟକ ପ୍ରଶ୍ନ ଘେନି ଉପସ୍ଥିତ ହେଲେ ସେ ମଧୁରାଳାପରେ ତାକୁ ମୁଗ୍ଧ କରୁଥିଲେ ଓ ନିଜର ଅମୂଲ୍ୟ ସମୟ ବ୍ୟୟପୂର୍ବକ ଯେକୌଣସି ସଦୁପାୟରେ ତାହାର ସନ୍ତୋଷ ଓ ପ୍ରୀତି ଉତ୍ପାଦନ କରିବା ତାଙ୍କର କର୍ତ୍ତବ୍ୟର ଅଙ୍ଗୀଭୂତ ମନେ କରୁଥିଲେ।
ଏ ଦେଶର ଲୋକ ସାଧାରଣତଃ ଗଣିତ ଓ ଫଳିତ ଜ୍ୟୋତିଷ ମଧ୍ୟରେ ପ୍ରଭେଦ ଜାଣନ୍ତି ନାହିଁ। ଯେ କୌଣସି ଜ୍ୟୋତିଷଜ୍ଞଙ୍କୁ ସେମାନେ ଭାଗ୍ୟ ନିର୍ଣ୍ଣୟକାର ବୋଲି ସ୍ଥିର କରନ୍ତି। ତେଣୁ ରାଜଭ୍ରାତା ସାମନ୍ତଙ୍କୁ ମଧ୍ୟ ସାଧାରଣ ଲୋକେ ହୀନ ରାଜଜ୍ୟୋତିଷ ନାମ ପ୍ରଦାନ କରିଥିଲେ ଓ ପ୍ରାପ୍ୟ ରାଜୋଚିତ ସମ୍ମାନରୁ ତାଙ୍କୁ ସର୍ବଦା ବଞ୍ଚିତ ରଖିଥିଲେ। ସ୍ୱୟଂ ଭ୍ରାତୃସ୍ମୃତ ରାଜା ମଧ୍ୟ ବୋଧହୁଏ ସେ ହେତୁରୁ ସାମନ୍ତଙ୍କର ଉପଯୁକ୍ତ ସମ୍ମାନ ଦେଉଥିଲେନି। ତାହା ସତ୍ତ୍ୱେ ସାମନ୍ତଙ୍କର ଖ୍ୟାତି ଅତିଶୟ ପରିବର୍ଦ୍ଧିତ ହୋଇଥିଲା। ଏହା ଦେଖି ରାଜାଙ୍କର ଘୃଣା ହଠାତ୍ ଈର୍ଷାରେ ପରିଣତ ହେଲା। ପିତୃବାକ୍ୟର ସମ୍ମାନ ବନ୍ଧନରେ ତାଙ୍କର ଈର୍ଷା ଏଡ଼େ ବଳବତୀ ହୋଇଉଠିଲା ଯେ, ଛଳେ ବଳେ କୌଶଳେ ସାମନ୍ତଙ୍କର ଗ୍ରାସାଚ୍ଛାଦନ ପର୍ଯ୍ୟନ୍ତ ରହିତ କରିବାର ବାସନା ରାଜାଙ୍କ ମନକୁ ଅଧିକାର କରିଥିଲା। ତେଣୁ ରାଜ୍ୟ ମଧ୍ୟରେ ମାନହାନି ଓ ଅର୍ଥହୀନତାର ସର୍ବଦା ଲାଞ୍ଛିତ ହେବା ସାମନ୍ତଙ୍କ ଭାଗ୍ୟରେ ଘଟିଥିଲା। କିନ୍ତୁ ସେ ସାହସ ସହଚାରିଣୀ ଦୀପ୍ତିରେ କର୍ମଭୂମିରେ ଦାଢ଼ୟମାନ ହୋଇ ସମସ୍ତ ଅକୁତୋଭୟକୁ ବହନ କରି ଜଗତକୁ ବୀରତ୍ୱର ଜ୍ୱଳନ୍ତ ଓ ଜୀବନ୍ତ ଆଦର୍ଶ ପ୍ରଦାନ କରିଅଛନ୍ତି। ଧନ୍ୟ ପ୍ରତିଭାର ଅଦ୍ଭୁତ ଶକ୍ତି! ଯେଉଁ ଶକ୍ତିରେ ଅନୁପ୍ରାଣିତ ହୋଇ ଭୀଷଣ ସଂସାର ଭ୍ରୂକୁଟି ପ୍ରତି ଦୃକ୍ପାତ ନ କରି ଅସାଧାରଣ ନୈତିକ ସାହସ ଓ ଚରିତ୍ରବଳରେ ବଳୀୟାନ୍ ହୋଇ ବିଳାସ ବା ଭୋଗବାସନା ଓ ରାଜପଦୋଚିତ ସୁଖରେ ଜଳାଞ୍ଜଳି ପ୍ରଦାନ ପୂର୍ବକ ସତ୍ୟର ଆବିଷ୍କାର ଓ ପ୍ରଚାର ପାଇଁ ମହାତ୍ମା ଚନ୍ଦ୍ରଶେଖର ସାମାନ୍ୟ ଜ୍ୟୋତିଃମତ ଅବଲମ୍ବନରେ କାଳଯାପନ କରିଥିଲେ, ସେହି ମହାଶକ୍ତି ହିଁ ଧନ୍ୟ। ସେହି ଶକ୍ତିର ସଞ୍ଚୟ ମାନବର ମୁଖ୍ୟ ଲକ୍ଷ୍ୟ ହେବା ବିଧେୟ। ସାମନ୍ତ ରାଜ ବିରାଗରୁ ଅର୍ଥାଭାବ ଜନିତ ଲାଞ୍ଛନା ଭୋଗ କରୁଥିବା ଇତିପୂର୍ବେ ବୋଲାଯାଇଅଛି। କିନ୍ତୁ ବୋଧହୁଏ ପ୍ରକୃତରେ ସରସ୍ୱତୀଙ୍କର ବରପୁତ୍ର ଥିବାରୁ ଲକ୍ଷ୍ମୀ ତାଙ୍କଠାରେ ବରଦା ନ ଥିଲେ। ଋଣଭାର କ୍ରମେ ଅସହନୀୟ ହୋଇଉଠିଲା ସତ, ମାତ୍ର ସେ ସମସ୍ତ ସତ୍ତ୍ୱେ ତାଙ୍କର ବିଦ୍ୟୋତ୍ସାହ କ୍ଷଣକ ପାଇଁ କ୍ଷୀଣ ହୋଇ ନ ଥିଲା। ନାନା ଉପାୟ ଅବଲମ୍ବନ ପରେ ପରିଶେଷରେ ସେ ପଞ୍ଜିକା ଗଣନା କରି ଋଣର ସୁଧରୁ ସୁଦ୍ଧା ମୁକ୍ତିଲାଭ କରିପାରି ନ ଥିଲେ। ପରେ ମୃତ୍ୟୁର 4 ମାସ ପୂର୍ବରୁ ଓଡ଼ିଶାର ଭୂତପୂର୍ବ କମିଶନର କେ. ଜି. ଗୁପ୍ତଙ୍କ ଯତ୍ନରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାସିକ 50 ଟଙ୍କା ବୃତ୍ତି ଦାନ କରୁଥିଲେ। ବିଦ୍ୟୋତ୍ସାହ ତାଙ୍କର ଏତେ ପ୍ରବଳ ଥିଲା ଯେ, ସେ ସାମାଜିକ ଓ ଜାତୀୟ କୁସଂସ୍କାରରୁ ସମ୍ପୂର୍ଣ୍ଣ ବିମୁକ୍ତ ନ ହୋଇ ମଧ୍ୟ ଏତାଦୃଶ ଉଚ୍ଚ ଆସନରେ ଥାଇ ସାମାନ୍ୟ ଅପର ପ୍ରାଇମେରୀ ସ୍କୁଲକୁ ଆସି ତୃତୀୟ ପାଠ ଅଧ୍ୟୟନ ଓ ମାନଚିତ୍ର ଦର୍ଶନ କରୁଥିଲେ। ଏ ଗ୍ରନ୍ଥମାନଙ୍କରୁ ସଂଗ୍ରହ କରିଥିବା ବିଦ୍ୟା କେବଳ ତାଙ୍କର ପାଶ୍ଚାତ୍ୟ ବିଜ୍ଞାନରେ ଜ୍ଞାନର ଚରମସୀମା ଥିଲା ବୋଲି ତାଙ୍କର ଗ୍ରନ୍ଥର ସୁଯୋଗ୍ୟ ପ୍ରକାଶକଙ୍କ ଲେଖାରୁ ପ୍ରକାଶ ପାଏ। ଏ ଘଟଣାରୁ ତାଙ୍କ ବିନୟର ବିମଳ ଆଭାସ ମିଳୁଅଛି। ସେ କିପରି ହୃଦୟର ଅନ୍ତଃସ୍ଥଳରେ ଆପଣାକୁ ତୃଣାଦପି ସୁନୀଚ ଜ୍ଞାନକରି ଜ୍ଞାନାର୍ଜନ ନିରତ ଥିଲେ, ତାହା ସମସ୍ତେ ବୁଝିପାରୁଅଛନ୍ତି। ପ୍ରତ୍ୟେକ ବିଷୟରେ ଶିକ୍ଷଣୀୟ ଅଛି, ଏ ଧାରଣା ଜ୍ଞାନବୀରର ଉତ୍କୃଷ୍ଟ ଲକ୍ଷଣ। କାରଣ ଗର୍ବଠାରେ ଜ୍ଞାନ ସମ୍ପୂର୍ଣ୍ଣ ପରାଭୂତ। ଚନ୍ଦ୍ରଶେଖରଙ୍କ ଚରିତ୍ର ପବିତ୍ର ଓ ନିଷ୍କଳଙ୍କ ଥିଲା ବୋଲିବା ବାହୁଲ୍ୟ ମାତ୍ର। ଯେଉଁ ହୃଦୟ ଏତାଦୃଶ କଠୋର ଅଧ୍ୟବସାୟର ଚିର ଲୀଳାଭୂମି, ତହିଁରେ ଅପ୍ରାସଙ୍ଗିକ ଚିନ୍ତା ପ୍ରବେଶ କରିବାର ଅବସର ନାହିଁ। ମନୁଷ୍ୟର ସର୍ବଶ୍ରେଷ୍ଠ ପ୍ରହରୀ ପରିଶ୍ରମ ସମକ୍ଷରେ ଦୁଶ୍ଚିନ୍ତାର ସ୍ଥାନ ନାହିଁ। ବୁଦ୍ଧି ଓ ଚରିତ୍ରବଳ ସଙ୍ଗେ ସଙ୍ଗେ ଏହାଙ୍କର ସ୍ମରଣଶକ୍ତି ମଧ୍ୟ ଅସାଧାରଣ ଥିଲା ଓ ପରିଦର୍ଶନ ସ୍ପୃହା ଅଦମ୍ୟ ଥିଲା। ଥରେ ସେ କହୁଥିଲେ ଯେ, ନିଜ ଦୃଷ୍ଟ ସମସ୍ତ ଗ୍ରହଣ ଓ ଉପଭୋଗର ବିସ୍ତାରିତ ବିବରଣ ସେ ସୁସ୍ପଷ୍ଟ ମନେରଖିଥିଲେ। ଯେଉଁଦିନ କଟକରେ ସଭାରେ ତାଙ୍କୁ ଉପାଧି ଅର୍ପିତ ହେଲା, ତାହାର ପରଦିନ ଅନେକ ତାଙ୍କୁ ସହରରେ ରହିବାକୁ ଆଗ୍ରହର ସହିତ ଅନୁରୋଧ କରିଥିଲେ। କିନ୍ତୁ ସେଦିନ ଗୋଟିଏ ଗ୍ରହଣ ଥିବାରୁ ସେ କହିଥିଲେ ଯେ, ମୋର ଆଜି ସ୍ୱନିର୍ମିତ ଯନ୍ତ୍ରାଳୟରେ ରହିବା ଉଚିତ, ତାହା ନ ହେଲେ ଗୋଟିଏ ଗ୍ରହଣ ବୃଥା ଯିବ। ଏଥିରୁ ସମସ୍ତେ ତାଙ୍କର ଦୁଃସିଦ୍ଧ ଜ୍ଞାନର ଅଭିଳାଷ ଅନୁମାନ କରିପାରୁଥିବେ। ଏ ମହାତ୍ମା ଜଣେ ସୁରକ୍ଷଣଶୀଳ ହିନ୍ଦୁ ଥିଲେ। କିନ୍ତୁ ପ୍ରାଚୀନ ଶାସ୍ତ୍ର ବା ଜ୍ୟୋତିଷର ମତ ତାଙ୍କ ପରିଦର୍ଶନ ସଙ୍ଗେ ଏକ ନ ହେଲେ ସେ ତାହା ସଂଶୋଧନ କରିବାରେ ମୁହୂର୍ତ୍ତକ ପାଇଁ ଇତସ୍ତତଃ ହେଉ ନ ଥିଲେ। ପୂର୍ବପୁରୁଷାନୁମୋଦିତ ଅତଏବ ସତ୍ୟ ଏପରି କୁସଂସ୍କାର ବିଜଡ଼ିତ ଦେଶ ସୁଲଭ ଭ୍ରମାତ୍ମକ ଧାରଣା ତାଙ୍କ ମନରେ କ୍ଷଣକ ପାଇଁ ସ୍ଥାନ ପାଇ ନଥିଲା। ତାଙ୍କର ଶରୀର ଅତ୍ୟନ୍ତ ରୁଗ୍ଣ ଓ କୃଶ ଥିବାର ଏଥିପୂର୍ବେ ବୋଲାଯାଇଅଛି। କିନ୍ତୁ ଇହଲୋକରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚକ୍ଷୁ ଦିବ୍ୟଜ୍ୟୋତି ଓ ସାରସ୍ୱତ କଣ୍ଠର ସୁମଧୁର ଧ୍ୱନି ପୂର୍ବବତ୍ ତୀକ୍ଷ୍ଣ ଓ ପରିସ୍ଫୁଟ ଥିଲା। ପୁରୁଷୋତ୍ତମରେ ଦେହତ୍ୟାଗ କାମନା ସେ ସ୍ୱୀୟ ଗ୍ରନ୍ଥ ଶେଷରେ ପ୍ରକାଶ କରିଥିଲେ। ଅଦ୍ଭୁତ ଦୈବବିଧାନରେ 1904 ଏପ୍ରିଲ ମାସର ପ୍ରାରମ୍ଭରେ ପୁରୀର ଅବସ୍ଥାନର ବାସନା ତାଙ୍କ ମନରେ ଉଦିତ ହେଲା ଓ ପରବର୍ତ୍ତୀ ସେ ମେ ମାସ 11 ତାରିଖ ଶନିବାର ଦିବା 11ଟା ଘଣ୍ଟା ସମୟରେ ଚନ୍ଦ୍ରଶେଖରଙ୍କ ଦିବ୍ୟ ଆତ୍ମା ନଶ୍ୱର ମାନବ ଦେହ ପରିତ୍ୟାଗ କରି ଅମୃତଧାମକୁ ପ୍ରୟାଣ କଲା। ଇହଲୋକରେ ଅମୃତ ସଙ୍ଗୀ ଚନ୍ଦ୍ରଶେଖର ଚିର ଅମୃତ ସଙ୍ଗଲାଭ କଲେ। ଚନ୍ଦ୍ରଶେଖର ଇହଧାମ ପରିତ୍ୟାଗ କରିଅଛନ୍ତି ସତ, ମାତ୍ର ତାଙ୍କର ମହତ୍ତ୍ୱ ପୃଥିବୀରେ ଚିରଦିନ ବିଦ୍ୟମାନ ରହିବ। ସଂକୀର୍ଣ୍ଣତା, ଜଡ଼ତା, ଅଜ୍ଞାନ ଓ ଆଳସ୍ୟର ମୋହ ଅପସାରିତ କରି ସେ ଦୀପ୍ତିମତୀ ଶକ୍ତିରେ ପ୍ରତ୍ୟେକ ଅନୁପ୍ରାଣିତ ହେଲେ ଚନ୍ଦ୍ରଶେଖରକୃତ ଅପାର୍ଥିବ ଉପକାରର ଯଥେଷ୍ଟ ପ୍ରତ୍ୟୁପକାର ହେବ ଓ ଏହା ମଧ୍ୟ ପ୍ରତିଭା ପୂଜା ଭକ୍ତିର ସର୍ବୋତ୍କୃଷ୍ଟ ନିଦର୍ଶନ ହେବ। ଅତଏବ ହେ ମନୁଷ୍ୟ! ଯଦି ଚନ୍ଦ୍ରଶେଖରଙ୍କ ବଂଶଧର ବୋଲି ଆପଣାକୁ ଗୌରବାନ୍ୱିତ କରିବାକୁ ଇଚ୍ଛା କର, ତେବେ ପ୍ରାଣରେ ତାଙ୍କର ମାହାତ୍ମ୍ୟର ବହ୍ନିକଣା ଧାରଣ କରି ତାଙ୍କର ସ୍ମୃତି ଚିହ୍ନ ସ୍ଥାପନ କର। ମନୁଷ୍ୟ ହିଁ ମନୁଷ୍ୟର ସର୍ବୋତ୍କୃଷ୍ଟ ସ୍ମୃତି ଚିହ୍ନ। ଏକ ଚନ୍ଦ୍ରଶେଖରଙ୍କ ଶକ୍ତି ଶତ ଶତ ଚନ୍ଦ୍ରଶେଖର ସୃଷ୍ଟି କରିବ ଓ ମହାତ୍ମାଙ୍କ ଅମରତ୍ୱ ସତ୍ତ୍ୱ ପ୍ରତିଷ୍ଠିତ ହେବ। ଏହି ସ୍ଥାନରେ ଦିଓଟି ଗୋଟିଏ କବିବାକ୍ୟରେ ଚନ୍ଦ୍ରଶେଖରଙ୍କୁ ସ୍ମରଣ କରି ଆମ୍ଭେମାନେ ପ୍ରବନ୍ଧ ଶେଷ କରିବୁ। ତୁଭ୍ୟଂ ମୁଖ୍ୟ କର୍ମ ତପ ଆଚରିବା, ଦୁନିଆର ଯଶେ ଯାଏ ଆସେ କିବା। ଧନ୍ୟ ଧନ୍ୟ ଆହେ ତପସ୍ୱୀ ସତ୍ତମ, ମର୍ତ୍ତ୍ୟ ଦେହ ତୁମ୍ଭେ ପରାଜିଲ ଯମ। Thou wert a daily lesson of courage, hope and faith. We wonder at the living, we envy the thrilled dead. Thou wert so meek and reverent, so resolute of will, so bold to bear the uttermost, and yet so calm and still. George Wilson. ଏତିକିରେ ଶେଷ ହେଲା ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚିତ ପ୍ରବନ୍ଧ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ। ରହିଲି, ନମସ୍କାର।